Hello friends, welcome back to Odia ପୁସ୍ତକ। ଆଜି ଆମେ ପଢ଼ୁଛନ୍ତି ନବମ ଶ୍ରେଣୀ ଭୌତିକ ବିଜ୍ଞାନର ତୃତୀୟ ଅଧ୍ୟାୟ ପରମାଣୁ ଅଣୁ, ଆଟମ୍ ଆଣ୍ଡ ମଲିକୁଲ ଆଜି ଆମେ ପଢ଼ୁଛନ୍ତି। ଆଉ ବହୁତ ସହଜ ଆଉ ସରଳ ବିଷୟ ଏବଂ ବହୁତ ଇଣ୍ଟରେଷ୍ଟିଂ ବିଷୟ ମଧ୍ୟ। ପରମାଣୁ ଅଣୁ ମଧ୍ୟ ଦଶମ ଶ୍ରେଣୀରେ ମଧ୍ୟ ଆବଶ୍ୟକ ଅଛି। ତେଣୁ ଏ ବିଷୟରେ ବହୁତ ଭାବରେ ଭଲ ଭାବରେ ନଲେଜ ଆମେ ରଖିବା ନିହାତି ଆବଶ୍ୟକ। ତେଣୁ ବହୁତ ଭଲ ଭାବରେ ପଢ଼ ଆଉ ବୁଝ। ମୁଁ ତୁମକୁ ଡିଟେଲରେ ଗୋଟେ ଗୋଟେ ପଏଣ୍ଟ କରି ଡିଟେଲରେ ବୁଝେଇବି। ତେଣୁ ତୁମେ ସବୁ ଧ୍ୟାନର ସହିତ ଶୁଣ, କାରଣ ଯେତେବେଳେ ଘରେ ପଢ଼ିବାକୁ ବି ଇଚ୍ଛା ହେଉନି, ତାହେଲେ ବି ଭିଡ଼ିଓଟି ଖାଲି ପ୍ଲେ କରିକି ଶୁଣିଦିଅ। ଶୁଣିଲେ ବି ତୁମେ ପାଖାପାଖି 90% ପାଠକୁ ତୁମେ କଭର୍ କରିପାରିବ ଆଉ ବୁଝିପାରିବ। ତ ଠିକ୍ ଅଛି, ଆଜି ଆମେ ଆରମ୍ଭ କରିବା ପରମାଣୁ ଓ ଅଣୁ, ତ ଆଟମ୍ ଆଣ୍ଡ ମଲିକୁଲ୍ସ। ତ ଦେଖ, ପୁରାତନ ଯୁଗରେ ଭାରତୀୟ ଓ ପାଶ୍ଚାତ୍ୟ ଦାର୍ଶନିକମାନେ ପଦାର୍ଥର ଅଜଣା ରୂପର ସମ୍ବନ୍ଧରେ ଜାଣିବା ପାଇଁ ସବୁବେଳେ ଆଗ୍ରହ ପ୍ରକାଶ କରିଆସିଛନ୍ତି। ପ୍ରାଚୀନ ଭାରତ ଦାର୍ଶନିକ ମହର୍ଷି କଣାଦ ପରିକଳ୍ପନା କରିଥିଲେ ଯେ ପଦାର୍ଥକୁ ଯଦି ଆମେ ବିଭାଜନ କରିଯିବା, ତାହେଲେ କ୍ଷୁଦ୍ରରୁ କ୍ଷୁଦ୍ର କଣିକା ପାଇବା। ଶେଷରେ ଏମିତି ଏକ କଣିକାରେ ପହଞ୍ଚିବା ଯାହାକୁ ଆମେ ବିଭାଜନ କରିପାରିବା ନାହିଁ, ସମ୍ଭବ ହେବ ନାହିଁ। ଏବଂ ଏହି କ୍ଷୁଦ୍ରତମ କଣିକାର ନାମ ସେ ପରମାଣୁ ଦେଇଥିଲେ। ଭାରତୀୟ ଦାର୍ଶନିକ ପାକୁଧା କାତ୍ୟାୟନ ମଧ୍ୟ କହିଥିଲେ ଯେ କଣିକା ଗୁଡ଼ିକ ସାଧାରଣତଃ ସମ୍ମିଳିତ ଭାବରେ ରହିଥାନ୍ତି, ଅନେକ ପ୍ରକାର ପଦାର୍ଥ ଗଠନ କରିଥାନ୍ତି। ତାହେଲେ ଦେଖ, ଏଇଟା ଆମ ଇଣ୍ଟ୍ରୋଡକ୍ସନ୍ ଥିଲା। ଇଣ୍ଟ୍ରୋଡକ୍ସନ୍ ସେ କ'ଣ କହୁଛି? ପୁରାତନ ଯୁଗରୁ ଭାରତ ହେଉ କିମ୍ବା ପାଶ୍ଚାତ୍ୟ ଦେଶ ହେଉ, ସମସ୍ତେ ମାନେ ପଦାର୍ଥର ବିଷୟରେ ସରଳ ସରଳ ବିଷୟରେ ଜାଣିବାକୁ ଚେଷ୍ଟା କରିଥିଲେ। ଗୋଟେ ଯେତେବେଳେ ମୁଁ ତୁମକୁ ସବୁବେଳେ ଗୋଟେ ଇଟାର ଏକ୍ଜାମ୍ପଲ୍ ଦିଏ ନା, ଇଟାକୁ ଯଦି ଛୋଟ କରିବା, ଆହୁରି ଗୋଟେ ଛୋଟ ଇଟା ବାହାରିବ, ଆହୁରି ଛୋଟ ବାହାରିବ। ସେଇଭଳି ଭାବରେ ସେମାନେ ବି ସମସ୍ତେ ଭାବୁଥିବେ ଯେ ପୂର୍ବ ଆଗରୁ ଭାବୁଥିବେ ଯେ କ'ଣ କେତେ ପଦାର୍ଥକୁ ଛୋଟ କରି କରି ଗଲେ କ'ଣ ବାହାରିବ। ତାପରେ ଆମର କିଏ ଆସିଥିଲେ? ମହର୍ଷି କଣାଦ ଆସିଥିଲେ। ତ ମହର୍ଷି କଣାଦ ଆସି କ'ଣ କରିଥିଲେ? କହିଥିଲେ ଯେ ପଦାର୍ଥ ଯଦି ଆମେ ବିଭାଜନ କରିବା, ପଦାର୍ଥକୁ ଆମେ ବିଭାଜନ କରି କରି ଯିବା, ପଦାର୍ଥର ଯେତେବେଳେ ଶେଷରେ ପହଞ୍ଚିବା, ଯେଉଁଠୁ ଆଉ ବିଭାଜ୍ୟ କରିବା ସମ୍ଭବପର ହେବ ନାହିଁ, ଯେଉଁଠାରୁ ଆଉ ବିଭାଜ୍ୟ କରିବା ସମ୍ଭବପର ହେବ ନାହିଁ, ତାହାକୁ ଆମେ କ'ଣ କହିବା? ତାହାକୁ ଆମେ ପରମାଣୁ କହିବା। ତାହା ଏକ କ୍ଷୁଦ୍ର କଣିକା, ଯେଉଁ କ୍ଷୁଦ୍ର କଣିକାରୁ ଆଉ ବିଭାଜନ କରିବା ସମ୍ଭବ ହେବ ନାହିଁ, ତାହାକୁ ଆମେ କ'ଣ କହିଥାଉ? ତାହାକୁ ଆମେ ପରମାଣୁ କହିଥାଉ। ସେଇଭଳିଆ ଭାବରେ ଭାରତର ଦାର୍ଶନିକ ପାକୁଧା କାତ୍ୟାୟନ ମଧ୍ୟ କହିଥିଲେ, ଏହି କଣିକା ଗୁଡ଼ିକ ସାଧାରଣତଃ ସମ୍ମିଳିତ ଭାବରେ ହିଁ ରହିଥାନ୍ତି। ସମ୍ମିଳିତ ମାନେ ଗୋଟେ ଥରେ ମିଶିକି ରହିବା, ଚେନ୍ ଭାବରେ ରହିବାକୁ ଆମେ କ'ଣ କହିଥାଉ? ସମ୍ମିଳିତ ହେଇକି ରହିଥାନ୍ତି। ଏଇଠି ଦେଖ, ଯେମିତି ଚିତ୍ରରେ କଲି, ଏହାକୁ କୁହନ୍ତି ସମ୍ମିଳିତ ହେଇକି ରହିବା। ଯେତେବେଳେ କରି ମିଶିକରି ରହିଥାନ୍ତି, ତାହାକୁ ଆମେ କ'ଣ କୁହନ୍ତୁ? ସମ୍ମିଳିତ ହୋଇ ରହିବା। ଏହାର ଅନେକ ପ୍ରକାର ପଦାର୍ଥ ଗଠନ କରନ୍ତି। ସମ୍ମିଳିତ ହୋଇକରି ଅନେକ ପ୍ରକାର ପଦାର୍ଥ ମଧ୍ୟ ଗଠନ କରନ୍ତି। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗ୍ରୀକ୍ ଦାର୍ଶନିକ ଲିଉସିପସ୍ ଏବଂ ଗ୍ରୀକ୍ ଦାର୍ଶନିକ ଡିମୋକ୍ରାଟିସ୍ ପ୍ରସ୍ତାବ ଦେଲେ ଯେ ପଦାର୍ଥର କ୍ଷୁଦ୍ର କଣିକା ଏବଂ ଅବିଭାଜ୍ୟ କଣିକାକୁ ନେଇ ଗଠିତ ହୋଇଥାଏ। ପଦାର୍ଥ ବହୁତ କ୍ଷୁଦ୍ର ଆଉ ଅବିଭାଜ୍ୟ। ଅବିଭାଜ୍ୟ ମାନେ ସେ ଉପରେ ବି ସେଇ ଜିନିଷ, ସେମ୍ ଜିନିଷ ହିଁ କହିଲେ ଯେ ଯାହାକୁ ଆମେ ଭାଙ୍ଗି ପାରିବା ନାହିଁ। ଦାର୍ଶନିକ ଡିମୋକ୍ରାଟିସ୍ କହିଥିଲେ ଯେ ତାକୁ ଆଟମ୍ କହିଥିଲେ। ଆଟମ୍ ମାନେ ଗ୍ରୀକ୍ ଭାଷାରେ ହେଲା ଅବିଭାଜ୍ୟ, ଯାହାକୁ ଭାଙ୍ଗି ହେବ ନାହିଁ ତାକୁ କୁହନ୍ତି ଆଟମ୍। ଆଉ ତାକୁ ହିଁ ଆମର କଣାଦ କହିସାରିଥିଲେ, ଯାହାକୁ ଆମେ ସେ ପରମାଣୁ ନାମ ଦେଇସାରିଥିଲେ। ପରେ ଗ୍ରୀକ୍ ଦାର୍ଶନିକ ଡେମୋକ୍ରାଟିସ୍ କହିଥିଲେ କ'ଣ? ତାକୁ ଆଟମ୍ ବୋଲି କହିଥିଲେ। ସେଇଭଳି ଭାବରେ ଦେଖ, ନେକ୍ସଟ ଆସ ଦେଖିବା ରାସାୟନିକ ସଂଯୋଗ ନିୟମ, ଲ ଅଫ୍ କେମିକାଲ କମ୍ବିନେସନ୍। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ବୈଜ୍ଞାନିକ ଏଲ୍ ଏଲ୍ ଲାଭିସିୟର ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦନ କରିଥିଲେ। ତାହେଲେ ଏ ଏଲ୍ ଲାଭିସିୟରଙ୍କର ତାର ଆଉ ଗୋଟେ ନିୟମ ତମେ ମଧ୍ୟ ପୂର୍ବରୁ ପଢ଼ିଥିଲ ମୌଳିକ ବିଷୟରେ। ସେ ମୌଳିକ ମଧ୍ୟ କହିଥିଲେ, ସେ ମଧ୍ୟ ପଦାର୍ଥର ସବୁଠାରୁ ଛୋଟ। ମୁଁ ସେଇଠି କହିଥିଲି, ଆମେ ପରମାଣୁ ଯେତେବେଳେ ପଢ଼ିବା, ଆମେ ଜାଣିବା ପଦାର୍ଥ କେଉଁଠି ତାର ସବୁଠୁ ଛୋଟ ଅଂଶ କିଏ କ'ଣ, ସେ ବିଷୟରେ ଜାଣିବା। ସେ ମଧ୍ୟ ମୌଳିକର ସଂଜ୍ଞା ମଧ୍ୟ ସ୍ଥାପନ କରିଥିଲେ ଏବଂ ସେ କହିଥିଲେ କ'ଣ? ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦନ କରିବା ସହିତ ରାସାୟନିକ ବିଜ୍ଞାନର ଭିତ୍ତି ସ୍ଥାପନ କରିଥିଲେ। ମାନେ ଫାଷ୍ଟ କରି ରାସାୟନିକ ବିଜ୍ଞାନ ସେ ଯେତେବେଳେ ବସ୍ତୁ ସଂରକ୍ଷଣ ନିୟମ ଆଣିବା ସହିତ ରାସାୟନିକ ବିଜ୍ଞାନର ଗୋଟେ ମୂଳଦୁଆ ସେ ପକାଇଲେ। ପରବର୍ତ୍ତୀ ସମୟରେ ବୈଜ୍ଞାନିକ ଜେ ଏଲ୍ ପ୍ରାଉଷ୍ଟ ମଧ୍ୟ କହିଲେ ରାସାୟନିକ ସଂଯୋଜନ ସ୍ଥିରାନୁପାତ ନିୟମ କରିଥିଲେ। ପରେ ପରେ ରାସାୟନିକ ସଂଯୋଜନ ଆଉ କେତେଟି ନିୟମ ମଧ୍ୟ ପ୍ରଣୀତ ହେଲା। କହିଲେ ଏଇଟା କେବଳ ଇଣ୍ଟ୍ରୋଡକ୍ସନ୍ ଅଛି, ତେଣୁ ଆମେ ଖାଲି ଟିକେ ଟିକେ ପଢ଼ିଯିବା। ନେକ୍ସଟ ଯେତେବେଳେ ପାଠ ଆସିବ, ଆମେ ସେତେବେଳେ ଭଲ ଭାବରେ ପଢ଼ିବା। ଦେଖ ତ, ବସ୍ତୁ ସଂରକ୍ଷଣ ନିୟମ କ'ଣ? ତ ବସ୍ତୁ ସଂରକ୍ଷଣ ନିୟମ ହେଲା କ'ଣ? ଯେତେବେଳେ ଏକ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା ଘଟେ, ସେତେବେଳେ ବସ୍ତୁତ୍ୱର ପରିବର୍ତ୍ତନ ଘଟେ ନାହିଁ। କ'ଣ କହିଲା? ବସ୍ତୁତ୍ୱ ସଂରକ୍ଷଣ ନିୟମ ମାନେ କ'ଣ? Law of conservation of mass. ରାସାୟନିକ ପରିବର୍ତ୍ତନ ହେଉଛି, ଯେତେବେଳେ ବି କୌଣସି ସମୟରେ ଆମର ଯଦି ରାସାୟନିକ ପରିବର୍ତ୍ତନ ହେଉଛି, ତାହେଲେ ରାସାୟନିକ ପ୍ରତିକ୍ରିୟା ମଧ୍ୟ ଘଟୁଛି। ଯଦି ରାସାୟନିକ ପରିବର୍ତ୍ତନ ହେବ, ତାହେଲେ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ହିଁ ରାସାୟନିକ ପରିବର୍ତ୍ତନ ହେବ। ସେତେବେଳେ ବସ୍ତୁତ୍ୱର ପରିବର୍ତ୍ତନ ଘଟେ ନାହିଁ, ବସ୍ତୁତ୍ୱର କୌଣସି ପରିବର୍ତ୍ତନ ଘଟିବ ନାହିଁ। ବସ୍ତୁତ୍ୱ ମାନେ କ'ଣ? ଓଜନ, ୱେଟ୍। ୱେଟ୍ରେ କୌଣସି କ'ଣ ୱେଟ୍ରେ କୌଣସି ପରିବର୍ତ୍ତନ ହେବ ନାହିଁ। କାରଣ ଯେତେବେଳେ ବି ମନେକର ଦୁଇଟି, ମନେକର ମୁଁ ଯେମିତି ଗୋଟେ ଏକ୍ଜାମ୍ପଲ୍ ନେବି, ଦୁଇଟି ମନେକର ଯେତେବେଳେ ହାଇଡ୍ରୋଜେନ୍ ମିଶିକରି ଗୋଟେ ଅକ୍ସିଜେନ୍ ସହିତ ଯେତେବେଳେ ଜଳ କରୁଛନ୍ତି, ଯେତେବେଳେ ଦୁଇଟି ରାସାୟନିକ ପ୍ରତିକ୍ରିୟା କରୁଛନ୍ତି, ତାହେଲେ ତାଙ୍କ ମଧ୍ୟରେ ଥିବା ଓଜନ ରହିବ ନାହିଁ। ଏ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଓଜନ ଯେତିକି ଥିବ, ଏଇ ଜଳ ମଲିକୁଲର ଓଜନ ମଧ୍ୟ ସେତିକି ରହିବ। ୱେଟ୍ରେ କୌଣସି ଡିଫରେନ୍ସ ହେବ ନାହିଁ। ଏହା ଥିଲା ଆମର ବସ୍ତୁତ୍ୱ ସଂରକ୍ଷଣ ନିୟମ।
ନେକ୍ସଟ ଆସ, ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱ ସୃଷ୍ଟି ହୁଏ ନାହିଁ କିମ୍ବା ବିନାଶ ହୁଏ ନାହିଁ। ରାସାୟନିକ ପ୍ରତିକ୍ରିୟାରେ କୌଣସି ବସ୍ତୁତ୍ୱ ସୃଷ୍ଟି ହୁଏ ନାହିଁ କିମ୍ବା ବିନାଶ ହୁଏ ନାହିଁ। ନା ବସ୍ତୁତ୍ୱ ସୃଷ୍ଟି ହେବ ନା କ୍ଷତି ହେବ। ଯେତିକି ତୁମର ୱେଟ୍ ଥିଲା ସେତିକି ୱେଟ୍ ରହିବ, ୱେଟ୍ ଲସ୍ ହେବନି କି ୱେଟ୍ ଗେନ୍ ହେବନି। ବୁଝିହେଲା? ତ ନେକ୍ସଟ ଦେଖ, ସ୍ଥିରାନୁପାତ ନିୟମ। ଦେଖ, ସ୍ଥିରାନୁପାତ ନିୟମ। ସ୍ଥିରା ଅନୁପାତ ନିୟମ ମାନେ କ'ଣ? ଏଇଠି ତୁମେ ବୁଝିପାରୁଛ କ'ଣ? ସ୍ଥିର ଯୁକ୍ତ ଅନୁପାତ, ଦୁଇଟା ଜିନିଷ ଆସୁଛି ନା? ସ୍ଥିର ଯୁକ୍ତ ଅନୁପାତ। ଯେତେବେଳେ କୌଣସି ଯାହାର ଅନୁପାତଟି ସ୍ଥିର ଥାଏ, ତାକୁ ଆମେ କୁହନ୍ତି ସ୍ଥିରାନୁପାତ ନିୟମ। ମାନେ କ'ଣ? ସ୍ଥିର ଅନୁପାତ, ସ୍ଥିର ଅନୁପାତ। ତାହେଲେ ଦେଖ କ'ଣ କହିଲା, ଗୋଟେ ଯୌଗିକ ପଦାର୍ଥ ଯେକୌଣସି ଯେମିତି ପ୍ରସ୍ତୁତି ହେଉ ନା, ଯେଉଁଠୁ ସୃଷ୍ଟି ହେଉ, ଆମେ ଜାଣିଛନ୍ତି ଗୋଟେ ଯୌଗିକ ପଦାର୍ଥ କିଛି ମୌଳିକର ସୃଷ୍ଟି ହୋଇଥାଏ, ଯୌଗିକ ସୃଷ୍ଟି ହୋଇଥାଏ, ଯେମିତି ବି ସୃଷ୍ଟି ହେଉ। ଯେମିତି ଆମର ହେଲା ଗୋଟେ ନଈ ନାଳ, ସେଦିନ ବି କହିଥିଲେ, ଆଜି ବି କହୁଛି, ନଈ ନାଳ ପୋଖରୀ ଇତ୍ୟାଦିରେ ଜଳ ମିଳିଥାଏ। ସମସ୍ତ ଜଳ, ସବୁ ଜଳରେ ଥିବା ହାଇଡ୍ରୋଜେନ୍ ଅକ୍ସିଜେନ୍ ବସ୍ତୁତ୍ୱ ସମାନ ଅଟେ, ସ୍ଥିର ଅନୁପାତରେ ରହିଥିବ। ଯଦି ହାଇଡ୍ରୋଜେନ୍ ଗୋଟିଏ 1 ଗ୍ରାମ ହୁଏ, ତାହେଲେ ଅକ୍ସିଜେନ୍ କେତେ ହୁଏ? 8 ଗ୍ରାମ ହୁଏ। ତାହେଲେ 9 ଗ୍ରାମ ଜଳର ହୁଏ। ମନେକର ଯଦି 9 ଗ୍ରାମ ତୁମେ ଜଳ ନେଉଛ, ତାହେଲେ ସେଇଠି 8 ଗ୍ରାମ କ'ଣ ପାଇବ? 8 ଗ୍ରାମ ଅକ୍ସିଜେନ୍ ପାଇବ, ଆଉ 1 ଗ୍ରାମ କ'ଣ ପାଇବ? 1 ଗ୍ରାମ ହାଇଡ୍ରୋଜେନ୍ ପାଇବ। ବୁଝିହେଲା? ଯଦି ତୁମେ 9 ଗ୍ରାମ ନେଉଛ ୱାଟର, ତାହେଲେ 8 ଗ୍ରାମ ତୁମେ ପାଉଛ ଅକ୍ସିଜେନ୍ ଆଉ 1 ଗ୍ରାମ ପାଉଛ ହାଇଡ୍ରୋଜେନ୍। ଏହାର ଅନୁପାତ ସବୁଠି ସମାନ। ତେଣିକି ତୁମେ ସେଇଟା ନଈ ପାଣି ହେଉ କିମ୍ବା କୂଅ ପାଣି ହେଉ କିମ୍ବା ପୋଖରୀ ପାଣି ହେଉ କିମ୍ବା ଆକ୍ୱାଗାର୍ଡ଼ର ପାଣି ହେଉ, ସମସ୍ତ ଜାଗାରେ ତାର ଅନୁପାତ ସମାନ। ଏଇଟା ହେଲା ସ୍ଥିରାନୁପାତ ନିୟମ। ଗୋଟେ ଯୌଗିକର ସମସ୍ତ ଜାଗାରେ ତାର ଅନୁପାତ ଯେତେବେଳେ ସମାନ ରୁହେ, ତାହାକୁ ଆମେ କ'ଣ କହିଥାଉ? ସ୍ଥିରାନୁପାତ ନିୟମ। ଅନୁପାତ କାହାର ଅନୁପାତ? ବସ୍ତୁତ୍ୱର ଅନୁପାତ। ଯେତେବେଳେ ଗୋଟେ ଯୌଗିକର ବସ୍ତୁତ୍ୱର ଅନୁପାତ ସ୍ଥିର ରହିଥାଏ, ତାହାକୁ ଆମେ କ'ଣ କହିଥାଉ? ସ୍ଥିରାନୁପାତ ନିୟମ କହିଥାଉ। ତ ସେଇଭଳି ଭାବରେ ନେକ୍ସଟ ଦେଖ, ଡେଫିନେସନ୍ ଆମର କହିଛନ୍ତି କି ବୈଜ୍ଞାନିକ ପ୍ରାଉଷ୍ଟଙ୍କ ଅନୁସାରେ ନିୟମଟି ହେଲା ରାସାୟନିକ ଯୌଗିକର ମୌଳିକର ଗୁଡ଼ିକର ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାଏ। ଗୋଟେ ରାସାୟନିକ ଯୌଗିକରେ, ଗୋଟେ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାଏ। ତାହେଲେ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ, ମାନେ ଗୋଟେ ଯୌଗିକରେ ମୌଳିକମାନେ ନାହାନ୍ତି, ମୌଳିକମାନେ କ'ଣ ଥାନ୍ତି? ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ, ଗୋଟେ ବସ୍ତୁତ୍ୱ ମାନଙ୍କର ନିର୍ଦ୍ଦିଷ୍ଟ ଅନୁପାତରେ ରହିଥାନ୍ତି। ତାପରେ ସବୁଠୁ ଆସିଲା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ହେଲା ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। ଏଇଟା ପରୀକ୍ଷାରେ ମ୍ୟାକ୍ସିମମ୍ ଟାଇମ୍ ଆସିଥାଏ, ତେଣୁ ଏଇଟା ଧ୍ୟାନର ସହିତ ପଢ଼। ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ, ପ୍ରଥମ କରି ପରମାଣୁ ତତ୍ତ୍ୱ ଡାଲ୍ଟନ ହିଁ ଆମକୁ ପ୍ରଦାନ କରିଥିଲେ, ଜନ୍ ଡାଲ୍ଟନ। ଦେଖ, ବୈଜ୍ଞାନିକ ଜନ୍ ଡାଲ୍ଟନ 1808 ମସିହାରେ ପଦାର୍ଥ ଗଠନ ସମ୍ବନ୍ଧୀୟ ଏକ ନୂତନ ତତ୍ତ୍ୱ ଉପସ୍ଥାପନ କରିଥିଲେ। ଏହାକୁ ଜନ୍ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ବୋଲି କୁହାଯାଏ। ଏହି ତତ୍ତ୍ୱର ସ୍ୱୀକାର ଦେଖ, ତାହେଲେ ବୈଜ୍ଞାନିକ କିଏ? ଜନ୍ ଡାଲ୍ଟନ 1808 ମସିହାରେ ପ୍ରଥମ କରି ପଦାର୍ଥର ଗଠନ ବିଷୟରେ ଏକ ନୂତନ ତଥ୍ୟ ଉପସ୍ଥାପନ କରିଥିଲେ। ସେ ହିଁ ପରମାଣୁ ବିଷୟରେ ଗୋଟେ ତଥ୍ୟ କୁହାଯାଇଥିଲା 1808 ମସିହାରେ। ତାଙ୍କ ତଥ୍ୟ ଅନୁସାରେ ଦେଖ, ପଦାର୍ଥ ଗୁଡ଼ିଏ ଅନେକ, ଟିକେ ଉପରକୁ ନେଇଯାଉଛି, ସ୍କ୍ରୋଲ୍ କରିଦେଉଛି, ଯେଉଁଠି ସବୁ ପଏଣ୍ଟ ଆମେ କଭର୍ ହେଇପାରିବ। ଦେଖ, ପଦାର୍ଥ ଅନେକ ଗୁଡ଼ିଏ କ୍ଷୁଦ୍ର କଣିକା ଦ୍ୱାରା ଗଠିତ, ସେହି କଣିକାକୁ ପରମାଣୁ କୁହାଯାଏ। ପଦାର୍ଥ ଗୁଡ଼ିଏ ଆମେ ଜାଣିଛନ୍ତି ବହୁତ ଛୋଟ ଛୋଟ କଣିକାକୁ ନେଇ ଗଠିତ ହୋଇଥାଏ, ତାହାକୁ ଆମେ କ'ଣ କହିଥାଉ? ତାହାକୁ ଆମେ ପରମାଣୁ କହିଥାଉ। ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା, ପରମାଣୁ ଗୁଡ଼ିକ ଅବିଭାଜ୍ୟ, ରାସାୟନିକ ପ୍ରତିକ୍ରିୟାରେ ମଧ୍ୟ ଯାହାକୁ ସୃଷ୍ଟି କରାଯାଇପାରିବ ନାହିଁ କିମ୍ବା ବିନାଶ କରାଯାଇପାରିବ ନାହିଁ। କ'ଣ କହିଲା? ପରମାଣୁ ଗୁଡ଼ିକ ଅବିଭାଜ୍ୟ ମାନେ ପରମାଣୁ ଗୁଡ଼ିକୁ ଆମେ ଭାଙ୍ଗି ପାରିବା ନାହିଁ, ରାସାୟନିକ ପ୍ରକ୍ରିୟା ସାହାଯ୍ୟରେ ମଧ୍ୟ ତାକୁ ସୃଷ୍ଟି କରିପାରିବା ନାହିଁ କିମ୍ବା ବିନାଶ କରାଯାଇପାରିବ ନାହିଁ। ସେହିଭଳି କୌଣସି ଏକ ମୌଳିକରେ ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ଏହାର ରାସାୟନିକ ଧର୍ମ ସମାନ। ଯଦି ଯେକୌଣସି ଏକ ମୌଳିକରେ ନେବା, ତାଙ୍କର ଥିବା ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ, ତାଙ୍କର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ। ମନେକର ଏଠି ଗୋଟେ ମୌଳିକ ଏଇଠି ନେଇଛି, ଏଠି ତିନି ପ୍ରକାର ଗୋଟେ ପରମାଣୁ ଯାଇ ମନେକର ଯାଇଛି। ଦେଖ, ସରି, ଏଠି ଭଲସେ ବୁଝିଦିଅ। ଗୋଟେ ମୌଳିକରେ ମନେକର ଯେତେ ପ୍ରକାର ବି ଆମର ଗୋଟେ ପରମାଣୁ ନେଇ ଗଠିତ ହେଇଥିବ, ତା ମୌଳିକର ସମସ୍ତ ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଆଉ ରାସାୟନିକ ଧର୍ମ ସମସ୍ତେ ସମାନ। ସେଇଭଳି ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ରାସାୟନିକ ଧର୍ମ ଭିନ୍ନ ଭିନ୍ନ ହୋଇଥାଏ। ଯେମିତି ମୌଳିକ ଯଦି ଡିଫରେଣ୍ଟ ହେଇଗଲା, ତାହେଲେ ତାଙ୍କ ରାସାୟନିକ ଧର୍ମ ଆଉ ବସ୍ତୁତ୍ୱ ମଧ୍ୟ ଡିଫରେଣ୍ଟ ହେଇଯିବ। ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ସଂଯୁକ୍ତ ହୋଇ ଏକ ଯୌଗିକ ସୃଷ୍ଟି କରନ୍ତି। ଏକ ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ, ଗୋଟେ ଛୋଟ ଛୋଟ ଅନୁପାତରେ କେତେକ ମୌଳିକ, ମାନେ ଛୋଟ, ଯେମିତି ଏମିତି କହିଦେଲି, ଗୋଟେ H2ରେ ଦୁଇଟା ଥିଲା, କ'ଣ ଦୁଇଟା ହାଇଡ୍ରୋଜେନ୍ ଗୋଟେ ଅକ୍ସିଜେନ୍, ସେଇଭଳି ଭାବରେ ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକ ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇକି ଯୌଗିକ ସୃଷ୍ଟି କରିଥାନ୍ତି। ବିଜ୍ଞାନ ଅଗ୍ରଗତି ଯୋଗୁଁ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଆଜି ସଂଶୋଧିତ ହୋଇଅଛି। ପରମାଣୁକୁ ବିଭାଜନ କରିହେଲାଣି, ପରମାଣୁକୁ କ୍ଷୁଦ୍ରତର ଏକାଧିକ ଅବପରମାଣୁରେ କଣିକାମାନ ରହିଅଛନ୍ତି। ମୁଁ ସେମିତି କହିଥିଲି ତୁମ ପ୍ରିଭିୟସ୍ କ୍ଲାସ୍ରେ, ପରମାଣୁକୁ ମଧ୍ୟ ଭାଙ୍ଗି ହେଉଛି, ପରମାଣୁକୁ ଭାଙ୍ଗିଲେ କ'ଣ ଅପପରମାଣୁ ମଧ୍ୟ ବାହାରୁଛି। ଏହା ଆମେ ଆଗକୁ ଯେଉଁ ବିଷୟ ଅଛି ପରମାଣୁ ଗଠନ, ସେଇଠି ଆମେ ପଢ଼ିବା।
ତ ଏଇଟା ଥିଲା ଜନ୍ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। ଜନ୍ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଆଉ ଥରେ ଆମେ ରିକଭରି କରିଦେବା। ଦେଖ, ପଦାର୍ଥ ଗୁଡ଼ିକ ଅନେକ କ୍ଷୁଦ୍ରତମ କଣିକା ଦ୍ୱାରା ଗଠିତ, ଯାହାକୁ ଆମେ ପରମାଣୁ କୁହାଯାଇଥାଏ। ପଦାର୍ଥ ଗୁଡ଼ିକ ଅବିଭାଜ୍ୟ, ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହାକୁ ସୃଷ୍ଟି କରାଯାଇପାରିବ ନାହିଁ କିମ୍ବା ବିନାଶ କରାଯାଇପାରିବ ନାହିଁ। କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ମଧ୍ୟ ସମାନ। ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ଭିନ୍ନ ହୋଇଥାଏ ଏବଂ ଛୋଟ ପୂର୍ଣ୍ଣ ସଂଖ୍ୟାର ଅନୁପାତରେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇ ଏକ ଯୌଗିକ ସୃଷ୍ଟି କରିଥାନ୍ତି। ଏହା ଥିଲା ଜନ୍ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। ଏହାକୁ ମନେ କରି ପଢ଼ିବ, ଆଉ ଦୁଇ ଚାରି ଥର ପଢ଼ିଲେ ବି ଆଶା କରୁଛି ନା ମନେ ରହିଯିବ। ଯଦି ଆମେ ବୁଝିପାରିଲ, ଏଠି ଜନ୍ ଡାଲ୍ଟନଙ୍କର ଦେଇଛି, ସେ ଗୋଟେ ଗରିବ ପରିବାରରେ ଜନ୍ମ ହୋଇଥିଲେ। 12 ବର୍ଷ ବୟସରେ ସେ ଶିକ୍ଷକ ଭାବରେ ବୃତ୍ତି ଆରମ୍ଭ କରିଥିଲେ। 7 ବର୍ଷ ପରେ ସ୍କୁଲ ଅଧ୍ୟକ୍ଷ ହେଲେ। ତାପରେ 1793 ମସିହାରେ ମାଜିଷ୍ଟ୍ରେଟ୍ ଗୋଟେ କଲେଜ ତ ଗଣିତ, ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ ପଢ଼ାଇଥିଲେ। ଅଧ୍ୟୟନ ଓ ଗବେଷଣା କରି ଜୀବନର ଅଧିକାଂଶ ସମୟରେ ସେହିଠାରେ ସେ କଟାଇଥିଲେ। ତେଣୁ ପରମାଣୁ ତତ୍ତ୍ୱ ଜନ୍ ଡାଲ୍ଟନଙ୍କର ମୁଖ୍ୟ ଜଣାଶୁଣା ହେଲେ ମଧ୍ୟ ବିଜ୍ଞାନର ଅନ୍ୟାନ୍ୟ ଦିଗ ପ୍ରତି ମଧ୍ୟ ତାଙ୍କର ଅବଦାନ ଚିରସ୍ମରଣୀୟ। ଇଏ ହେଲେ ଥିଲା ଆମର କ'ଣ? ଜନ୍ ଡାଲ୍ଟନ। ତ ନେକ୍ସଟ ଦେଖ ପରମାଣୁ। ଯେଉଁ ପରମାଣୁ ବିଷୟରେ ଆମେ ପଢ଼ୁଥିଲେ, ତ ପରମାଣୁ ବିଷୟରେ ଆଉ ଟିକେ ଆମେ ଭଲ ଭାବରେ ପଢ଼ିବା। ଦେଖ, ପରମାଣୁ କହିବାକୁ ଗଲେ ଆଗେ ତୁମକୁ ମୁଁ ବି ସେଇ ଯେଉଁ ବହିରେ ଯେଉଁ ଜିନିଷଟି ଦେଇଛି, ସେଇ ଜିନିଷଟି ଏଇ ଏକ୍ଜାମ୍ପଲ୍ଟି ତୁମକୁ ବୁଝେଇ ଦେଉଛି। ଦେଖ, ଯେତେବେଳେ ଆମ ଗୋଟେ ଘର ହେଇଥାଏ, ଗୋଟେ ଘରଟି ଆମର ବହୁତ ଛୋଟ ଛୋଟ ଇଟା ଯୋଗୁଁ ହେଇଥାଏ। ଗୋଟେ ଛୋଟ ଇଟା, ଗୋଟେ ଇଟା ଧରିବା ସହିତ ଆମର ହଜାର ଇଟା କାନ୍ଥରେ ଉଠେଇଥାଉ, ଏମିତି ଉଠେଇକି ଗୋଟେ ବଡ଼ ଘର କରିଥାଉ। ସେଇଭଳି ଭାବରେ ଗୋଟେ ଛୋଟ ଛୋଟ କଣିକାକୁ ନେଇକି ଗୋଟେ ପଦାର୍ଥ ତିଆରି ହୁଏ। ଯେତେବେଳେ ବି ତୁମେ ଗୋଟେ ଯେତେବେଳେ ଦେଖିବ ଗୋଟେ ମୂର୍ତ୍ତି ତିଆରି ବି କରନ୍ତି, ସେଠି ମଧ୍ୟ ଛୋଟ ଛୋଟ ବାଲିକଣା ଆଉ ଛୋଟ ଛୋଟ ସିମେଣ୍ଟର କଣା, ଯେଉଁ ସିମେଣ୍ଟ କଣାକୁ ଯାହାକି ବହୁତ ଛୋଟ ହେଇଥାଏ, ତାକୁ ମିଶାଇକି ମଧ୍ୟ ଗୋଟେ ମୂର୍ତ୍ତି ତିଆରି କରିଥାନ୍ତି। ସେଇଭଳି ଭାବରେ ପରମାଣୁ ମଧ୍ୟ ଗୋଟେ ବସ୍ତୁର ପରମାଣୁ ଅନେକ ଗୁଡ଼ିଏ ଛୋଟ ଛୋଟ କଣିକାକୁ ନେଇକରି ଗଠିତ ହୋଇଥାଏ। ତାପରେ ଦେଖ, ପରମାଣୁ ଗୁଡ଼ିକର ଆକାର ବହୁତ ଛୋଟ, ସେ ଖାଲି ଆଖିକୁ ଦେଖିବା ତ ଦୂରେ ଥାଉ, ଏତେ ଛୋଟ ଯେ ଆମେ କଳ୍ପନା କରିବା ବି ସହଜ ନୁହେଁ। କାରଣ ପରମାଣୁର ଆକାର ବହୁତ ଛୋଟ ହୋଇଥାଏ, ଯେଉଁଟାକି ଖାଲି ଆଖିରେ କେବେ ଆମେ ଦେଖିପାରିବା ନାହିଁ। ତାକୁ ଦେଖିବା ପାଇଁ ହେଲା ଆମେ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ ବା ଆମେ ମାଇକ୍ରୋସ୍କୋପ୍ରେ ଆମେ ଦେଖିପାରିବା। ତ ନେକ୍ସଟ ଦେଖ କ'ଣ କହିଛି ଏଠି ଦେଇଛି, ଗୋଟେ ବାଲିକଣାର ପ୍ରାୟ ବ୍ୟାସାର୍ଦ୍ଧ 10.-4 -4 ଏବଂ ଗୋଟେ ହାଇଡ୍ରୋଜେନ୍ ପରମାଣୁ ବ୍ୟାସାର୍ଦ୍ଧ ପାଖାପାଖି 10 to the power -10 metre ହୋଇଥାଏ। ତ ସେଇଭଳି ଭାବରେ ଅନ୍ୟ ଅର୍ଥରେ କହିବାକୁ ଗଲେ ହାଇଡ୍ରୋଜେନ୍ ପରମାଣୁ ବ୍ୟାସାର୍ଦ୍ଧ 1 ସେଣ୍ଟିମିଟର 10 କୋଟିରୁ ଗୋଟେ ଭାଗରୁ ଗୋଟେ ଭାଗ। ଦେଖ, ମାନେ ଯଦି କହିବା ଆମେ ହାଇଡ୍ରୋଜେନ୍ର ଯଦି ଆମେ କହିବା ଗୋଟେ ତା'ର କେତେ ଛୋଟ, ମାନେ ଗୋଟେ ସେଣ୍ଟିମିଟର ଯଦି 10 କୋଟି ଭାଗ କରିବା, ଗୋଟେ ସିଏମ୍କୁ ଯଦି 10 କୋଟି କରୋଡ଼ ଭାଗ କରିବା, ତାହେଲେ ଯେତିକି ଭାଗ ପଡ଼ିବ ଆମେ ସେତିକି ହିଁ ଦେଖିପାରିବା। ଆମେ ଯଦି ଗୋଟେ ସେଣ୍ଟିମିଟରକୁ 10 ଭାଗରୁ ଅଧିକ ଦେଖିଲା ବେଳକୁ ଆମକୁ ବହୁତ ଛୋଟ ଲାଗୁଛି, ମାନେ ଭାଗ 10 କୋଟି ଭାଗ କରିବା ତାହେଲେ ଯାଇକି ସେତିକି ବଡ଼ ହେବ ଆମର ପରମାଣୁଟି, ଯେଉଁଟାକି ଆମେ ବହୁତ ଛୋଟ, ଯେଉଁଟାକି ଖାଲି ଆଖିରେ ଆମେ କେବେ ଦେଖିପାରିବା ନାହିଁ। ତ ଏଇ ବିଷୟରେ ସେ କହିଛି। ତାପରେ ଦେଖ, ବିଭିନ୍ନ ମୌଳିକର ପରମାଣୁର ପ୍ରତୀକ। ପ୍ରତୀକ ମାନେ କ'ଣ? ଯେତେବେଳେ ଚିହ୍ନକୁ ଗୋଟେ ଆମେ କ'ଣ କହିଥାଉ? ପ୍ରତୀକ କହିଥାଉ। ସେଭଳି ଭାବରେ ମୌଳିକ ବହୁତ ଗୁଡ଼ିଏ ମୌଳିକ ଅଛି। ସବୁ ମୌଳିକକୁ ଏକା ସାଙ୍ଗରେ ନାଁ ଗୁଡ଼ାକ ମନେ ରଖିବା କଷ୍ଟ ହେଲା ବା କେଉଁଠି ଲେଖିବା ପାଇଁ ଯେତେବେଳେ ଆମକୁ ଅସୁବିଧା ହେଲା, ତ ସେଥିପାଇଁ ଆମେ ପ୍ରତୀକ ବ୍ୟବହାର କଲୁ। ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ପ୍ରତୀକ ଆମେ ବ୍ୟବହାର କଲୁ। ପ୍ରଥମେ ଯିଏ ମୌଳିକର ଗୁଡ଼ିକ ପ୍ରତୀକ ବ୍ୟବହାର କରିଥିଲେ ସିଏ ହେଉଛନ୍ତି ଜନ୍ ଡାଲ୍ଟନ, ଯିଏ ପ୍ରତୀକକୁ ଚିହ୍ନ ଅନୁସାରେ ବୁଝାଇଥିଲେ। ତାଙ୍କ ଦେଖ ଏଇଠି ଆମର ଦେଇଛି କେତେକ। ଦେଖ, ଏଠି ହାଇଡ୍ରୋଜେନ୍ର ସିମ୍ବଲ ହେଇଛି, ଏମିତି ଗୋଟେ ହାଇଡ୍ରୋଜେନ୍ର ସିମ୍ବଲ ଦିଆହେଇଛି, କାର୍ବନର ସିମ୍ବଲ, କପରର ସିମ୍ବଲ, ସବୁ ଏଗୁଡ଼ା ସବୁ ସିମ୍ବଲ ସବୁ ଦିଆହେଇଛି। ଏଗୁଡ଼ା ସବୁ ତାର ପ୍ରତୀକ। Lead, oxygen, silver, mercury, iron, platinum, sulphur ସମସ୍ତଙ୍କର କ'ଣ ଦିଆହେଇଛି ଏଠି ସବୁ ସିମ୍ବଲ କରାହେଇଛି। ଏ ଡାଲ୍ଟନ କରିଥିଲେ, କେତେକ ମୌଳିକର ଏସବୁ ପ୍ରତୀକ ଥିଲା। ତାପରେ ଦେଖ, ନେକ୍ସଟ ଦେଖ, ଆରମ୍ଭରୁ ମୌଳିକମାନଙ୍କର ନାମ ଅନୁସାରେ ସେ ଯେଉଁ ସ୍ଥାନ ଆରମ୍ଭରୁ ଦେଖ, ଆରମ୍ଭରୁ ମୌଳିକ ଗୁଡ଼ିକ କ'ଣ ହେଉଥିଲା? ପ୍ରଥମେ ଯେଉଁ ସ୍ଥାନରେ ମିଳୁଥିଲା ସେହି ସ୍ଥାନ ଅନୁସାରେ ମୌଳିକର ନାମ ଗୁଡ଼ିକ ଦିଆହେଉଥିଲା। ଯେମିତି କପର ନାମଟି ସାଇପ୍ରସ୍। ସେଇଭଳି ଭାବରେ ଯେମିତି ଗୋଲ୍ଡର ନାମ ହେଲା, ଇଂରାଜୀର ଅର୍ଥ ହେଲା ଯାହା କୁହନ୍ତି ଉଜ୍ଜଳ ହଳଦିଆରୁ ଆନିତ, ଯେମିତି ଗ୍ରୀକ୍ ନାଁ ଦିଆହେଇଛି ମଧ୍ୟ। ଏଇଭଳି ଭାବରେ ମୌଳିକର ନାଁ ଗୁଡ଼ିକ କିଏ କରିଥାଏ? ଆନ୍ତର୍ଜାତିକ ବିଶୁଦ୍ଧ ଓ ପ୍ରୟୋଗାତ୍ମକ ରାସାୟନିକ ସଂଘ ବା ତାକୁ କହିଥାଏ IUPAC ମୌଳିକର ନାମ ଗୁଡ଼ିକୁ ଅନୁମୋଦନ କରେ। କିଏ କରିଥାଏ? IUPAC ନାମ ମୌଳିକର ନାମ ଗୁଡ଼ିକୁ ଅନୁମୋଦନ କରିଥାଏ। ତାପରେ ସେଇ ମୌଳିକର ନାମ ଅନୁସାରେ ସେଇଟା ଆମର ନାଁର ଚାଲିଥାଏ। ତ ମୌଳିକ ନାମ ଗୁଡ଼ିକ ଲେଖନ୍ତି କିପରି ଦେଖ, ପ୍ରତୀକ ଗୁଡ଼ିକ ନାମ ମୌଳିକର ଇଂରାଜୀର ପ୍ରଥମ ଅକ୍ଷର ଲେଖାଯାଇଥାଏ କିମ୍ବା ପ୍ରଥମ ଦୁଇଟି ଅକ୍ଷର। ପ୍ରତୀକର ପ୍ରଥମ ଅକ୍ଷର ସବୁବେଳେ ବଡ଼ ଅକ୍ଷର, ଦ୍ୱିତୀୟଟି ଛୋଟ ଅକ୍ଷର ହୁଏ। ଯେମିତି ଅକ୍ସିଜେନ୍ ଗୋଟେ ଅକ୍ଷର ବି କେତେବେଳେ ବେଳେବେଳେ ସିଙ୍ଗଲ ଲେଟର ଲେଖାଯାଏ, କେତେବେଳେ ମଧ୍ୟ ଡବଲ ଲେଟର ବି ଲେଖାଯାଏ। ଯେମିତି ହାଇଡ୍ରୋଜେନ୍ H, barium BA ଅଛି, ତ ଏଠି BA ରହିଲା। BA କେବେ ହେବନି, ବଡ଼ ଲେଖିବନି, ପ୍ରଥମଟା ବଡ଼ ଲେଖିଲେ ସେକେଣ୍ଡଟି ଆମର ଛୋଟ ଅକ୍ଷର ଲେଖିବ। ବ୍ରୋମିନ୍ Br, ନିଅନ୍ Ne, ଏଇଭଳି ଭାବରେ ଆମର ସବୁ ପ୍ରତୀକଟି ଲେଖାଯାଇଥାଏ। ଏଠି ମଧ୍ୟ ଗୋଟେ ସାରଣୀ ଅଛି, ତା ପଢ଼ିବା। ତ କେତେକ ମୌଳିକର ପ୍ରତୀକ ଇଂରାଜୀ ନାମର ପ୍ରଥମ ଅକ୍ଷର ଏବଂ ସେହି ନାମରେ ଥିବା ଅନ୍ୟ ଗୋଟିଏ ଅକ୍ଷରକୁ ନେଇ ଗଠିତ ହୋଇଥାଏ। ଯେମିତି କ୍ଲୋରିନ୍, କ୍ଲୋ ଶୁଭୁଛି ନା, କେ ଏଲ୍ ଶୁଭୁଛି ନା, ସରି ସି ଏଲ୍, କ୍ଲୋରିନ୍। ଯେମିତି ମ୍ୟାଗ୍ନେସିୟମ୍, ପ୍ରଥମେ ଏମ୍ ରୁ ଆସିଗଲା ମ୍ୟାଗ୍ନେ, ଏମ୍ ଆସିଗଲା, ତାପରେ ଗ୍ନେସିୟମ୍ରୁ ଜି ଆସିଲା, ଏମ୍ ଜି। ତ ଏଇଭଳି ଭାବରେ ଆମର ନାମକରଣ ମଧ୍ୟ କେତେକ ହେଇଛି। ଏଠି ଗୋଟେ ଟେବୁଲ୍ ଦେଇଛି, ଯେଉଁ ଟେବୁଲଟାକୁ ତୁମେ ଭଲ ଭାବରେ ପଢ଼ିବ। ଆଲୁମିନିୟମର ଏଲ୍, ଆଣ୍ଟିମନି ଏସ୍ ବି, ଆର୍ଗନ ଏ ଆର୍, ଆର୍ସେନିକର ଏସ୍, ବେରିୟମର ବି ଏ, ବେରିଲିୟମର ବି, ଏ ସବୁ ଅଛି। ଯେମିତି କ୍ଲୋରିନ୍ର ସି ଏଲ୍, ମ୍ୟାଗ୍ନେସିୟମର ଏମ୍ ଜି, ସେଲିନିୟମର ଏସ୍ ସି କିମ୍ବା ଜିଙ୍କର ଜେଡ୍ ଏନ୍। ତ ଏଇଠି ଅଛି କେତେକ ମୌଳିକ ପ୍ରତୀକ। ମୁଁ ଆ ପାଇଁ ଗୋଟେ ସର୍ଟକଟ୍ ଭିଡ଼ିଓ ନେଇ ଆସିବି, ଯେଉଁଠି ତୁମେ ସର୍ଟକଟ୍ଲି କିପରି ଭାବରେ ମନେ ରଖିପାରିବ ସେଇଥିପାଇଁ ଗୋଟେ ଭିଡ଼ିଓ ନେଇ ଆସିବି, ଯେଉଁଠି ତୁମେ ଭଲ ଭାବରେ ଦେଖିବ ଆଉ ମୌଳିକର ପ୍ରତୀକ ନାଁ ଅନୁସାରେ କିପରି ମନେ ରଖିବ ସେଇଟା ମଧ୍ୟ ଶିଖିଯିବ। ଏଠି ତେଣୁ ଏଠି ମୁଁ ବେଶୀ କିଛି ଆଲୋଚନା କରୁନି। ତୁମ ସବୁ ଯାହା ବି ଯେତେ କହିଲେ ବି ତୁମେ କିଛି ମନେ ରଖିବନି, ସବୁ ତୁମର ବାଉନ୍ସ ହେଇକି ପଳେଇବ। ତୁମ ଯେଉଁ ରିଭିଜନ୍ ଭିଡ଼ିଓରେ ଆସିବ, ସେଇଠି ଗୋଟେ ତୁମ ଟ୍ରିକ୍ ଦେଇଦେବି, ଯେଉଁଠି ତୁମେ ଟ୍ରିକ୍ରେ ମଧ୍ୟ ମନେ ରଖିପାରିବ। ତ ଠିକ୍ ଅଛି, ସେ ଭିଡ଼ିଓଟା ତୁମେ ନିଶ୍ଚୟ ଦେଖିବ। ତାପରେ ଆସ ଦେଖିବା। ହଁ, ଆଉ ଗୋଟେ ଲାଟିନ୍ ନାମ କିଛି ଅଛି ମଧ୍ୟ। ଯେମିତି ଗୋଟେ ଲାଟିନ୍ ଭାଷାରେ ବି କେତେକ ନାମ ଥାଏ, ଯେମିତିକି ଆଇରନ୍, ଯାହାର ଲାଟିନ୍ ନାମ ହେଲା ଫେରମ୍, ସୋଡ଼ିୟମର ଲାଟିନ୍ ନାମ ହେଲା ନାଇଟ୍ରିୟମ୍, ପୋଟାସିୟମର ଲାଟିନ୍ ନାମ ହେଲା କେଲିୟମ୍। ଯେମିତି ସେଥିପାଇଁ ଆଇରନ୍ ତ ଆମର ଯେହେତୁ ନାଁ ଅଛି, ତ I R କିମ୍ବା ରହିବା ଦରକାର। କିନ୍ତୁ ଆଇରନ୍ ଦେଖିବ ଯଦି ଆମେ ଏଠି ଆଇରନ୍ କେଉଁଠି ଅଛି? ଆଇରନ୍ ଦେଖ, ଏଫ୍ ଅଛି, ଯେହେତୁ ସେ ଲାଟିନ୍ ନାମ ଅନୁସାରେ ତା ନାମ, ତାର ପ୍ରତୀକର ନାମକରଣ ହେଇଛି। ତାପରେ ଆସିଲା ପରମାଣବିକ ବସ୍ତୁତ୍ୱ। ତ ପରମାଣବିକ ବସ୍ତୁତ୍ୱ କ'ଣ? ଯେପରିକି ଆମର ମନେକର ୱେଟ୍ ଅଛି ଯେମିତି 70 କିଲୋ, 80 କିଲୋ, 90 କିଲୋ ଯେମିତି ଅଛି, ସେମିତି ଭାବରେ ପରମାଣୁର ମଧ୍ୟ ବସ୍ତୁତ୍ୱ ଅଛି ଯେ ସେଇ ବସ୍ତୁତ୍ୱକୁ ଆମେ କ'ଣ କହିଥାଉ? ପରମାଣବିକ ବସ୍ତୁତ୍ୱ କୁହାଯାଏ। କିନ୍ତୁ ସେ ବସ୍ତୁତ୍ୱ ମାପିବା କେଉଁଠି? କିଲୋ ପାଲାରେ ତ ମାପି ହେବନି, କେଜିରେ ତ ଆମେ ମାପି ପାରିବାନି, କାରଣ ପରମାଣୁଟି ଅତି କ୍ଷୁଦ୍ର ହେଲେ ବି ଏହାର ବସ୍ତୁତ୍ୱ ଅଛି। ଏ ବସ୍ତୁତ୍ୱ ଏତେ କମ୍ ଯେ ଗୋଟିଏ ପରମାଣୁ ବସ୍ତୁତ୍ୱକୁ ନେଇ ସିଧାସଳଖ ଆମେ ମାପିପାରିବା ନାହିଁ। ତେଣୁ ବୈଜ୍ଞାନିକମାନେ ରାସାୟନିକ ସଂଯୋଗ ନିୟମରେ ଏବଂ ସୃଷ୍ଟି ହେଉଥିବା ଯୌଗିକର ଉପଯୋଗ କରି ତୁଳନାତ୍ମକ ବା ଆପେକ୍ଷିକ ବସ୍ତୁତା ନିର୍ଣ୍ଣୟ କଲେ। ଯେହେତୁ ଏମାନେ ଏତେ କମ୍, ତ ଯେଉଁ ଯୌଗିକରେ ଆମର ମୌଳିକ ସବୁ ସୃଷ୍ଟି, ଯେଉଁ ମୌଳିକରେ ଯୌଗିକ ସୃଷ୍ଟି ହେଉଛି, ସେଇ ଅନୁସାରେ ନେଇକି ସେମାନେ ଗୋଟେ ଆପେକ୍ଷିକ ମାନେ ରିଲେଟିଭ୍ ବସ୍ତୁତା ତିଆରି କଲେ। ମାନେ ସେଇ ରିଲେଟେଡ଼୍, ମାନେ ଏକ୍ଜାକ୍ଟଲି ସେଇଟା ହେବ କହିହେବନି, ବଟ୍ ରିଲେଟେଡ଼୍ ସେୟା ରହିବ। ତ ଏଥିପାଇଁ କୌଣସି ପରମାଣୁ ବସ୍ତୁର ମାପକ ଏକକ ନେଲେ, ଯାହାକୁ ଷ୍ଟାଣ୍ଡାର୍ଡ଼ ୟୁନିଟ୍ ନେଲେ, ଗୋଟିଏ ପରମାଣୁର ଓଜନକୁ ନେଲେ, ତାହାକୁ ଆମେ ଷ୍ଟାଣ୍ଡାର୍ଡ଼ ୟୁନିଟ୍ ଭାବରେ ନେଇକି ସେମାନେ ତାପରେ ପରେ ବସ୍ତୁତ୍ୱ ସବୁ ଆରମ୍ଭ କଲେ। ଯେପରି ଭାବରେ ଦେଖ, ଏଇଠି ସେ ଗୋଟେ କହିଛି, ଏ ସାରଣୀଟି ପରେ ପଢ଼ିବା। ଫାଷ୍ଟ ଆଗେ ଆମେ ଏଠି ବୁଝିଯିବା କ'ଣ କହିଲା। ଯେପରି ଅକ୍ସିଜେନ୍ ଗୋଟିଏ ପରମାଣୁ ଯାହାର ହେଲା 1ରୁ 16 ଭାଗ ବସ୍ତୁତାକୁ ପ୍ରଥମେ ବୈଜ୍ଞାନିକମାନେ ମାପକ ଏକକ ନେଲେ। ଆର ଦୁଇଟି କାରଣ ପାଇଁ ଏହା ପ୍ରାସଙ୍ଗିକ ବୋଲି ବିବେଚନା କରାଗଲା। ଅନେକ ମୌଳିକ ସହ ଅକ୍ସିଜେନ୍ ରାସାୟନିକ ପ୍ରତିକ୍ରିୟା କରେ ଓ ଯୌଗିକ ସୃଷ୍ଟି କରିପାରେ। ଅଧିକାଂଶ ମୌଳିକର ପାରମାଣବିକ ବସ୍ତୁତ୍ୱ ଏହି ମାନକ ଏକକ ନେବା ଦ୍ୱାରା ପୂର୍ଣ୍ଣ ସଂଖ୍ୟା ହୋଇପାରିଲା। 1/16 ନେବା ଦ୍ୱାରା ଏହା ମଧ୍ୟ ହୋଇପାରିଲା। ତାହେଲେ ପରବର୍ତ୍ତୀ ସମୟରେ ବୈଜ୍ଞାନିକ ପରମାଣୁମାନେ ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ ଅକ୍ସିଜେନକୁ ପରମାଣୁର ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ ମାନକ ଏକକ ରୂପେ ଗ୍ରହଣ କଲେ ନାହିଁ। 1961 ମସିହାରୁ କାର୍ବନକୁ ନିଆହେଲା, C12କୁ ନିଆଗଲା। କାହାକୁ? କାର୍ବନ ହେଲା 12। ତାହେଲେ ଦେଖ, ଏଇଭଳି ଭାବରେ ଚେଞ୍ଜ ହେଲା। ସମସ୍ତେ ଏଇ ଜିନିଷଟି ଯଦି ଆଉ ଟିକେ ଯଦି କନଫ୍ୟୁଜନ୍ ରହୁଥିବ ବି, ତୁମେ ପର ବିଷୟରେ ବୁଝିପାରିବ। ଏଇଠି ଖାଲି ଦେଖ, ତାହେଲେ ଏକକ ନିଆହେଇଥିଲା, ଗୋଟେ ପରମାଣୁର ଏକକ କ'ଣ ନିଆହେଇଥିଲା? ଅକ୍ସିଜେନକୁ ନିଆହେଉଥିଲା, 1 ବିଭକ୍ତ 16 କରି ନେଉଥିଲେ, କିମ୍ବା ଅନ୍ୟ ଏକ ତାପରେ ପରେ ଆସିଲେ କ'ଣ କାର୍ବନକୁ ମଧ୍ୟ ନେଲେ। ତ ଏଇ ଭାବରେ ଆମେ କାର୍ବନକୁ ନେଇକି ମଧ୍ୟ ଅନ୍ୟ ବସ୍ତୁତ୍ୱ ଆମେ ବାହାର କରୁଥିଲେ। ତ ତାହାକୁ ଆମେ କ'ଣ କୁହାହେଉଥିଲା? ପରମାଣୁକ ବସ୍ତୁତ୍ୱ ଏକକ କୁହାହେଉଥିଲା। ଯାହାକୁ ନେଇକରି ଆମେ ଏକ ପରମାଣୁର ବସ୍ତୁତ୍ୱ ବାହାର କରିବା, ତାକୁ ଆମେ ପାରମାଣବିକ ବସ୍ତୁତ୍ୱର ଏକକ କହିବା। ତାପରେ ନେକ୍ସଟ ଦେଖ, ଉକ୍ତ ମୌଳିକର ପରମାଣବିକ ବସ୍ତୁତ୍ୱ। ଠିକ୍ ଅଛି। ତାପରେ ଦେଖ, ଏଇଠି ଆମର ଟେବୁଲ୍ ଗୋଟେ ଦେଇଛି। ହଁ, ଏଠି କିପରି ବାହାର କରାଯାଏ ଦେଖ। ଗୋଟେ ହେଲା ଉକ୍ତ ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱ ବାଇ C12 ବା ବସ୍ତୁତ୍ୱର 1 ବିଭକ୍ତକ 12 ଭାଗ। ତ ଯେତେବେଳେ ଆମେ ଗୋଟିଏ ମୌଳିକର ପରମାଣୁକ ବସ୍ତୁତ୍ୱ କିପରି ବାହାର କରିବା, ସେହି ମୌଳିକର ପରମାଣୁର ବସ୍ତୁତ୍ୱ ନେବା, ତା ସହିତ କାର୍ବନ 12ର ପରମାଣୁକ ବସ୍ତୁତ୍ୱର 1 ବିଭକ୍ତ 12 ଭାଗ ନେବା। ତ ନେକ୍ସଟ ଦେଖ କ'ଣ ଅଛି। ଏଠି ଦେଇଛି ଗୋଟେ ଟେବୁଲ୍, ଯେଉଁ ଟେବୁଲରେ ଆମକୁ ସେ ବତେଇଛି କ'ଣ, ଗୋଟେ ମୌଳିକର ପରମାଣୁକ ବସ୍ତୁତ୍ୱ ଦେଇଛି, ହାଇଡ୍ରୋଜେନ୍ 1 ଦେଇଛି, carbon 12, nitrogen 14, oxygen 16, fluorine 19, sodium 23, magnesium 24, sulphur 32 ଏବଂ କ୍ଲୋରିନ୍ 35.5 ଏବଂ କ୍ୟାଲସିୟମ୍ 40 ଏଠି ଦେଇଛି। ପରମାଣୁକ ବସ୍ତୁତ୍ୱ ଏକ ଗ୍ରାମରେ ପ୍ରକାଶ କଲେ ତାହାକୁ ଗ୍ରାମ ପରମାଣୁକ ବସ୍ତୁତ୍ୱ କୁହନ୍ତି। ଯଦି ଆମେ ତାକୁ ଗ୍ରାମରେ ପ୍ରକାଶ କରିବା, ତାହେଲେ ତାକୁ କ'ଣ କହିବା? ଗ୍ରାମ ପରମାଣବିକ ବସ୍ତୁତ୍ୱ। ଏବଂ ଏଇ ଟେବୁଲଟି ମଧ୍ୟ ପଢ଼ିବ, ଏସବୁ ଦେଇଛି। ଏଇଟା ମନେ ରଖିବା ପାଇଁ ହାଇଡ୍ରୋଜେନ୍ର ସବୁଠୁ କମ୍ 1, କାର୍ବନର ସବୁ 12, ଏବଂ ଅକ୍ସିଜେନ୍ର 16, ନାଇଟ୍ରୋଜେନ୍ର 14, ଫ୍ଲୋରିନ୍ର 19। ମନେ ରଖିବ, ପରୀକ୍ଷାରେ ମଧ୍ୟ ଏଇଟା ଇମ୍ପୋର୍ଟାଣ୍ଟ ଆସିଥାଏ। ତାପରେ ନେକ୍ସଟ ଦେଖ, ଅଣୁ। ପରମାଣୁ ବିଷୟରେ ଆମେ ସ୍ୱଳ୍ପ ବହୁତ ଆଲୋଚନା କଲେ। ଯଦି ବି କେଉଁଠି ଟିକେ ଟିକେ ତୁମକୁ ଡାଉଟ୍ ହେଉଥିବ, କିଛି ବ୍ୟସ୍ତ ହେବାର ନାହିଁ। ପରମାଣୁ ଗଠନ ଯେତେବେଳେ ପଢ଼ିବି ଏବଂ ଆ ସହିତ ମଧ୍ୟ ଗୋଟେ ରିଭିଜନ୍ ଭିଡ଼ିଓ ଆଣିବି, ରିଭିଜନ୍ ଭିଡ଼ିଓରେ ମଧ୍ୟ ଆହୁରି ତୁମେ କ୍ଲାରିଟି ପାଇଯିବ। ଏଠି ମୁଁ ଡିଟେଲରେ ପଢ଼ୁଛି, ଡିଟେଲରେ ପଢ଼ିଲେ ହିଁ ମୁଁ ଦେଖୁଛି ବେଶୀ କନଫ୍ୟୁଜନ୍ ଆସୁଛି। କିନ୍ତୁ ତାର ରିଭିଜନ୍ ଭିଡ଼ିଓ ଆଣିବି, ମୁଁ ଗୋଟେ ଗ୍ରାଫିକାଲ୍ ରିଭିଜନ୍ ଆଣିବି, ସେଠି ତୁମର କନଫ୍ୟୁଜନ୍ ଯାହା ବି କନଫ୍ୟୁଜନ୍ ଅଛି ସମସ୍ତ କନଫ୍ୟୁଜନ୍ ଦୂର ହେଇଯିବ। ତାପରେ ଦେଖ ଅଣୁ। ଅଣୁ କ'ଣ? ଅଣୁ ହେଲା ମଲିକ୍ୟୁଲ୍ସ, ଇଂଲିଶରେ କୁହନ୍ତି। ଅନେକ ମୌଳିକର ପରମାଣୁ ଗୁଡ଼ିକର ସ୍ୱାଧୀନ ସତ୍ତା ନଥାଏ। ପରମାଣୁ ଗୁଡ଼ିକ ମିଶି ଅଣୁ ବା ଆୟନ ସୃଷ୍ଟି କରନ୍ତି। ଏହି ଅଣୁଗୁଡ଼ିକର କିମ୍ବା ଆୟନ ଗୁଡ଼ିକର ବହୁ ସଂଖ୍ୟାରେ ମିଳିତ ହୋଇ ପଦାର୍ଥ ସୃଷ୍ଟି କରନ୍ତି। ଏହି ପଦାର୍ଥକୁ ଆମେ ଦେଖିପାରୁ କିମ୍ବା ଅନୁଭବ କରିପାରୁ କିମ୍ବା ସ୍ପର୍ଶ କରିପାରୁ। ତାର ଅଣୁ ହେଉଛି ଏକ ମୌଳିକ କିମ୍ବା ଯୌଗିକର କ୍ଷୁଦ୍ରତମ କଣିକା, ଯାହାକି ସ୍ୱାଧୀନ ଭାବେ ରହିବାକୁ ସମର୍ଥ ଏବଂ ଏହି ମୌଳିକ କିମ୍ବା ଯୌଗିକର ଧର୍ମ ପ୍ରଦର୍ଶନ କରିଥାଏ। ଏହି ମୌଳିକର ଅଣୁ ଏକା ବା ଏକାଧିକ ସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ। ଯୌଗିକର ଅଣୁ ସର୍ବଦା ଏକାଧିକ ଅସମଜାତୀୟ ପରମାଣୁକୁ ନେଇକରି ଗଠିତ ହୋଇଥାଏ। ଅଣୁ ମଧ୍ୟରେ ମଧ୍ୟ ଏକାଧିକ ପରମାଣୁ ପରସ୍ପର ଭାବରେ ରାସାୟନିକ ବନ୍ଧ ଦ୍ୱାରା ଅର୍ଥାତ୍ ଆକର୍ଷଣ ବଳ ଦ୍ୱାରା ଶକ୍ତ ଭାବରେ ବାନ୍ଧି ହୋଇଥାନ୍ତି। ଏଇଟା ଇଣ୍ଟ୍ରୋଡକ୍ସନ୍ ମୁଁ ପଢ଼ିଦେଲି, କିଛି ବୁଝିହେଲାନି ତାହେଲେ ଶୁଣ, ମୁଁ ଗପ କହୁଛି ଏବେ, ଖାଲି ଶୁଣ ଧ୍ୟାନରେ ସହିତ। ଯେପରି ଭାବରେ ଦେଖିଲ, ମୁଁ ତୁମକୁ କହିଥିଲି ମୌଳିକ ମୌଳିକ ମିଶିଲେ ଯୌଗିକ ହୋଇଥାନ୍ତି, ସେଇଭଳି ଭାବରେ କେତେକ ପରମାଣୁ ଆଉ ପରମାଣୁ ମିଶିକରି, କିଏ କିଏ ପରମାଣୁ ପ୍ଲସ୍ ପରମାଣୁ ମିଶିକରି ଅଣୁ ହୁଅନ୍ତି। କ'ଣ ବୁଝିହେଲା? ତାହେଲେ ଅଣୁ କାହାକୁ ନେଇ ହେଇଥାଏ? କେତେକ ଦୁଇ ବା ଅଧିକ ପରମାଣୁକୁ ନେଇକରି ଅଣୁ ହୋଇଥାଏ। ଯେତେବେଳେ କୌଣସି ଏକ ମୌଳିକର ଅଣୁ ବିଷୟରେ ଭାବିବ, କାରଣ ମୌଳିକର ଅଣୁଗୁଡ଼ିକ ଭିତରେ ଥିବା ପରମାଣୁ ଗୁଡ଼ିକ ସମସ୍ତେ ସମାନ ଥାଆନ୍ତି, ସମଜାତୀୟ ଥାଆନ୍ତି। କାରଣ ମୌଳିକ ତ ଗୋଟିଏ ଥାଏ ନା, ହାଇଡ୍ରୋଜେନ୍ ଗୋଟେ ମୌଳିକ, ତା ଭିତରେ ଯେଉଁ ଅଣୁ ଥିବ, ଅଣୁ ଭିତରେ ଯେଉଁ ପରମାଣୁ ଥିବ, ସମସ୍ତେ ହାଇଡ୍ରୋଜେନ୍ର ଗୁଣ ହିଁ ନେଇଥିବେ। କିନ୍ତୁ ଜଳ ଗୋଟେ ଯୌଗିକ, ତ ଜଳ ଗୋଟେ ଯୌଗିକ, ଏଠି ଦୁଇଟି ଅଛି, ହାଇଡ୍ରୋଜେନ୍ ଆଉ ଗୋଟେ ଅକ୍ସିଜେନ୍ ଅଛି। ଏଠି ହାଇଡ୍ରୋଜେନ୍ର ଅଣୁ ଗୁଡ଼ିକ ଅଛନ୍ତି ଏବଂ ଅକ୍ସିଜେନ୍ର ମଧ୍ୟ ଅଣୁ ଗୁଡ଼ିକ ଅଛନ୍ତି। ତେଣୁ ଦୁଇ ଜଣଙ୍କର ଧର୍ମ ଅଲଗା ଅଲଗା। ଏଠି ହାଇଡ୍ରୋଜେନ୍ର ଧର୍ମ ଅଲଗା ଆସିବ, ଅକ୍ସିଜେନ୍ର ଧର୍ମ ମଧ୍ୟ ଅଲଗା ଆସିବ। ସେ ସେଇ ଜିନିଷଟି କହିଲା। ଏବଂ ତା ସହିତ ପରମାଣୁ ଗୁଡ଼ିକୁ ଆମେ କେବେ ଖାଲି ଆଖିରେ ଦେଖିପାରୁନାହିଁ, କିନ୍ତୁ ପରମାଣୁ ମିଶିକି ଯେତେବେଳେ ଅଣୁ ସୃଷ୍ଟି କରନ୍ତି, ଅଣୁମାନେ ମିଶିକରି ଏକ ପଦାର୍ଥ ସୃଷ୍ଟି କରିଥାନ୍ତି, ଆଉ ଯାହାକୁ ଆମେ ଦେଖିପାରିଥାଉ। ଆଉ ପରମାଣୁମାନେ କୌଣସି ଧର୍ମ ପ୍ରଦର୍ଶନ କରନ୍ତି ନାହିଁ, କିନ୍ତୁ ଅଣୁଗୁଡ଼ିକ ସେ ପଦାର୍ଥର ଧର୍ମ ପ୍ରଦର୍ଶନ କରନ୍ତି। କାହିଁ ହାଇଡ୍ରୋଜେନ୍ କ'ଣ ତା ଆମ ଧର୍ମ ପ୍ରଦର୍ଶନ କରେନି କି? ଆମେ ତ ଗ୍ୟାସ୍ରେ ଦେଖିନାହାନ୍ତି ହାଇଡ୍ରୋଜେନ୍। ଅକ୍ସିଜେନ୍ କ'ଣ ତା ଧର୍ମ ପ୍ରଦର୍ଶନ କରେନି କି? କରିଥାଏ। ଅକ୍ସିଜେନ୍ ମଧ୍ୟ ଗୋଟିଏ ଅଣୁ, ଏହା ଏକ ମୌଳିକ ହେବା ସହିତ ଏହା ମଧ୍ୟ ଗୋଟେ ଅକ୍ସିଜେନ୍ ମଧ୍ୟରେ ମଧ୍ୟ ତାର ଅଣୁଗୁଡ଼ିକ ଅଛନ୍ତି। ତାପରେ ଦେଖ, ଏଇ ଯେଉଁ ତାପରେ ମଧ୍ୟ କହିଛି ମୌଳିକର ଅଣୁଗୁଡ଼ିକ ସମଜାତୀୟ ଏବଂ ଯୌଗିକର ଅଣୁଗୁଡ଼ିକ ଅସମଜାତୀୟ। ବୁଝିପାରିଲ କାହିଁକି? କାରଣ ମୌଳିକର ତ ଗୋଟିଏ ପାର୍ଟିକଲ ରହିଲା ନା, ତ ଗୋଟିଏ ଯେତେବେଳେ ପାର୍ଟିକଲ ରହୁଛି ତାର ଅଣୁଗୁଡ଼ିକ ତ ସମାନ ହିଁ ରହିବେ। କିନ୍ତୁ ଯୌଗିକରେ ମୋର୍ ଦେନ୍ ୱାନ୍ ରହୁଛି, ଯେହେତୁ ଅଧିକ ମୌଳିକ ରହୁଛନ୍ତି ତ ସମସ୍ତେ ଡିଫରେଣ୍ଟ ରହୁଛନ୍ତି, ତେଣୁ ତାର ଅଧିକ ଗୁଡ଼ିଏ ଅସମଜାତୀୟ ପରମାଣୁ ନେଇ ଗଠିତ ହେବ। ତ ଏହା ଥିଲା ଅଣୁ। ନେକ୍ସଟ ଆମର ସରିଗଲା ମଧ୍ୟ। ହଁ, ଅଣୁଗୁଡ଼ିକ ରାସାୟନିକ ବନ୍ଧ ଦ୍ୱାରା ଅର୍ଥାତ୍ ଆକର୍ଷଣ ବଳ ଦ୍ୱାରା ଶକ୍ତ ଭାବରେ ବାନ୍ଧି ହୋଇଥାନ୍ତି। ତ ଏଇଠି ଅଣୁ ବିଷୟରେ ପଢ଼ିଲେ। ତ 2 ମିନିଟ୍ରେ ଆଉ ଥରେ ଅଣୁକୁ ମୁଁ ରିକଭରି କରିଦେଉଛି, କାଳେ କୁଳେ ମୁଁ ପଢ଼ିଲା ବେଳେ ଯଦି କନଫ୍ୟୁଜନ୍ ଟିକେ ରହିଯାଇଥିବ। ମୁଁ ଇଚ୍ ବାଇ ଇଚ୍ ପଏଣ୍ଟ କହୁଛି, ତ ଭଲ ଭାବରେ ଧ୍ୟାନର ସହିତ ଶୁଣ। ପ୍ରଥମ ପଏଣ୍ଟ, ଅଣୁଗୁଡ଼ିକ କାହାକୁ କାହାକୁ ନେଇ ହୋଇଥାନ୍ତି? ପରମାଣୁ ଓ ପରମାଣୁକୁ ନେଇ ଅଣୁଗୁଡ଼ିକ ଗଠିତ ହୋଇଥାନ୍ତି। ଆଉ ଏହା ଭଲ ଭାବରେ ଶକ୍ତ ଭାବରେ ରହିଥାନ୍ତି। ଏମାନେ ରାସାୟନିକ ପ୍ରତିକ୍ରିୟା ସହିତ ଗୋଟେ ସୁଦୃଢ଼ ହୋଇ ରହିଥାନ୍ତି। ନେକ୍ସଟ ପଏଣ୍ଟ, ପରମାଣୁ ପରମାଣୁ ଗୁଡ଼ିକ ମିଶି ଅଣୁ ସୃଷ୍ଟି କରନ୍ତି, ଆଉ ଅଣୁ ଅଣୁ ମିଶି ପଦାର୍ଥ ସୃଷ୍ଟି କରିଥାନ୍ତି, ଯାହାକୁ ଆମେ ଦେଖିପାରୁ, ସ୍ପର୍ଶ କରିପାରୁ। ସେଇଭଳି ଭାବରେ ଗୋଟେ ମୌଳିକର ଅଣୁଗୁଡ଼ିକର ପ୍ରତ୍ୟେକ ତାଙ୍କର ଧର୍ମ ସମଜାତୀୟ ହୋଇଥାଏ, କାରଣ ସେମାନେ ସମଜାତୀୟ ଅଣୁକୁ ନେଇକରି ଏକ ମୌଳିକ ଗଠିତ। କିନ୍ତୁ ଏକ ବିଷମ ଜାତୀୟ ଅଣୁକୁ ନେଇକରି ଏକ ଯୌଗିକ ଗଠନ। କାହିଁକି? କାରଣ ଯୌଗିକରେ ବିଭିନ୍ନ ପ୍ରକାର ମୌଳିକ ମିଶିଥାନ୍ତି। ତେଣୁ ଯେହେତୁ ମୌଳିକ ଅଲଗା ରହିବେ ମାନେ ତାହେଲେ ତାଙ୍କର ମଧ୍ୟ ଅଣୁ ମଧ୍ୟ ଅଲଗା ରହିବ। ଥାର୍ଡ଼ ପଏଣ୍ଟ, ଅଣୁ ମଧ୍ୟରେ ଥିବା ଏକାଧିକ ପରମାଣୁ ପରସ୍ପର ସହିତ ରାସାୟନିକ ବନ୍ଧ ଦ୍ୱାରା ବା ଆକର୍ଷଣ ବଳ ଦ୍ୱାରା ଶକ୍ତ ଭାବରେ ବାନ୍ଧିଥାନ୍ତି। ଯେଉଁ ଆମର ଯେଉଁ ଅଣୁ କହୁଛନ୍ତି, ସେ ଅଣୁରେ ମଧ୍ୟ ବହୁତ ଗୁଡ଼ିଏ ପରମାଣୁ ଅଛନ୍ତି, ଯାହାକି ଶକ୍ତ ଭାବରେ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ବାନ୍ଧି ହୋଇ ରହିଥାନ୍ତି। ତାପରେ ପଢ଼ିବା ମୌଳିକର ଅଣୁ। ନେକ୍ସଟ ଆଗ ଆସିବ ଯୌଗିକର ଅଣୁ, ତାପରେ ଅଛି ଗୋଟେ ଆୟନ। ଏଇ ତିନୋଟି ପଢ଼ିଲା ପରେ ଆଜିର ବିଷୟଟି ଆମର ଭିଡ଼ିଓଟି ଆମର ଏଇଠି ରହିବ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ରାସାୟନିକ ସଂକେତ ଓ ଯୋଜ୍ୟତା। ଦେଖ, ମୌଳିକର ଅଣୁ ବିଷୟରେ ପଢ଼ିବା। ମୌଳିକର ଅଣୁ କ'ଣ? ଗୋଟିଏ ମୌଳିକର ଅଣୁ ସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ। କେତେକ ମୌଳିକ ତଥା ହିଲିୟମ୍, ନିଅନ୍, ଆର୍ଗନ୍ ଇତ୍ୟାଦି ଅଣୁଗୁଡ଼ିକ ସେ କେବଳ ମୌଳିକର ଗୋଟିଏ ପରମାଣୁ ନେଇ ଗଠିତ। ସେ ଯେମିତି ବଢ଼ିଆ ପଏଣ୍ଟ ଏଠି କହିଲା ଦେଖ, ଯେମିତି ହିଲିୟମ୍ ହଉ, ନିଅନ୍ ହଉ, ଆର୍ଗନ୍ ହଉ, ଏମାନେ ଗୋଟିଏ ଗୋଟିଏ ମୌଳିକ ଗୁଡ଼ିକ ଗୋଟିଏ ଗୋଟିଏ ଅଣୁକୁ ନେଇ ଗଠିତ ହୋଇଥାନ୍ତି। ଫାଷ୍ଟ ପଏଣ୍ଟ କିନ୍ତୁ ତୁମକୁ ସ୍କିପ୍ କରିଦେଇଥିଲି କ'ଣ? ମୌଳିକ ଗୁଡ଼ିକ ସମଜାତୀୟ, ସରି, ମୌଳିକର ଅଣୁଗୁଡ଼ିକ ସମଜାତୀୟ ପରମାଣୁ ନେଇ ଗଠିତ। ପ୍ରିଭିୟସ୍ କ୍ଲାସ୍ରେ କହିଥିଲି କାହିଁକି ସମଜାତୀୟ, କାରଣ ହାଇଡ୍ରୋଜେନ୍ ଯେତେବେଳେ ମୁଁ ପଢ଼ଉଛି, ଏଠି ହାଇଡ୍ରୋଜେନ୍ର ଅଣୁ କେବଳ ରହିବେ, କେବେ ଆସି ଅକ୍ସିଜେନ୍ ଅଣୁ ତା ଭିତରେ ପଶିଯିବେନି। ହାଇଡ୍ରୋଜେନ୍ ପଢ଼ୁଛି ମାନେ କେବଳ ହାଇଡ୍ରୋଜେନ୍ ଅଣୁ ରହିବେ। ଯେତେବେଳେ ଅକ୍ସିଜେନ୍ କହିବି ମାନେ କେବଳ ଅକ୍ସିଜେନ୍ ଅଣୁ ରହିବେ, କାର୍ବନ କହିବି ଯେତେବେଳେ କାର୍ବନ ଅଣୁ କେବଳ ରହିବେ। ତ ସେଇଭଳି ଭାବରେ ଗୋଟିଏ ମୌଳିକର ଅଣୁଗୁଡ଼ିକ ସମଜାତୀୟ ପରମାଣୁ ନେଇ ଗଠିତ ହୋଇଥାଏ। ଯେପରିକି କେତେକ ମୌଳିକ ଅଛନ୍ତି, ହିଲିୟମ୍ ହେଉ, ନିଅନ୍ ହେଉ, ଆର୍ଗନ୍ ହେଉ, ଏମାନେ ଗୋଟିଏ ପରମାଣୁକୁ ନେଇ ଗଠିତ। କ'ଣ ଅଛି? ଏମାନେ ଗୋଟିଏ ପରମାଣୁକୁ ନେଇ ଗଠିତ। ସେଭଳିଆ ହାଇଡ୍ରୋଜେନ୍ ଅଣୁଗୁଡ଼ିକ ଦୁଇଟି ହାଇଡ୍ରୋଜେନ୍ ପରମାଣୁକୁ ନେଇ ଗଠିତ। ହାଇଡ୍ରୋଜେନ୍ ମଧ୍ୟ କ'ଣ ହେଇଥାଏ? ଦୁଇଟି ହାଇଡ୍ରୋଜେନ୍ ପରମାଣୁ ନେଇ ଗଠିତ ହୋଇଥାଏ। ସେଇଭଳି ଭାବରେ କହିଛି ତିନୋଟି ଅକ୍ସିଜେନ୍ ପରମାଣୁ ହେଲେ ଓଜନ ସୃଷ୍ଟି ହୁଏ। ତିନୋଟି ଯଦି ଅକ୍ସିଜେନ୍ ପରମାଣୁ ମିଶିବ ତାହେଲେ ଓଜନ ବା O3 ହେବ। ତୁମେ ଜାଣିଛ ଓଜନ ସ୍ତର ଆମ ପୃଥିବୀର ଉପରେ ଅଛି, ଯିଏକି ଆମ ସୂର୍ଯ୍ୟଠୁ ଆସୁଥିବା ଅତି ବାଇଗଣୀ ରଶ୍ମିକୁ ମଧ୍ୟ ଆମକୁ ତା ମଧ୍ୟରୁ ବଞ୍ଚଉଛି। ଯେଉଁଟା ସୂର୍ଯ୍ୟର ଯେଉଁଟା ଖରାପ ରଶ୍ମି ଆସେ, ଓଜନ ସ୍ତର ହିଁ ଆମକୁ ୟାକୁ ହେଲ୍ପ କରିଥାଏ। କିନ୍ତୁ ଯେହେତୁ ଆମର ଗ୍ଲୋବାଲ୍ ୱାର୍ମିଂଠୁ ବହୁତ କିଛି ଆରମ୍ଭ ହେଉଛି, ତେଣୁ ଆମର ଓଜନ ସ୍ତର ବହୁତ ଜାଗାରେ ଦେଖାହେଲାଣି, କଣା ହେବାକୁ ଲାଗୁଛି। ମାନେ ଯେମିତି ତୁମେ ଦେଖିଥିବ ଆଭେଞ୍ଜର ଫିଲ୍ମରେ ଯେମିତି ଗୋଟେ ଲେୟାର ଥାଏ, ସେଇଟା ମଧ୍ୟ କଣା ହେଲା ପରେ ଯାହାପରେ ଶତ୍ରୁମାନେ ଆସନ୍ତି, ସେଇଭଳି ଭାବରେ ଡିଟୋ ସେଇଭଳି ଭାବରେ ଓଜନ ସ୍ତର ଯେମିତି ଯାହା କଣା ହେବା ଦ୍ୱାରା ଅତିବାଇଗଣୀ ରଶ୍ମି ପଡ଼ିବାର ମଧ୍ୟ ସମ୍ଭାବନା ରହୁଛି। ଅତିବାଇଗଣୀ ରଶ୍ମି ଆମ ଦେହରେ ପଡ଼ିଲେ ବହୁତ ପ୍ରକାର ନାନା ଚର୍ମ ରୋଗ, ବହୁତ କିଛି କ୍ଷୟକ୍ଷତି ହେବାର ସମ୍ଭାବନା ରହିଅଛି। ତେଣୁ ଗ୍ଲୋବାଲ୍ ୱାର୍ମିଂକୁ କମ୍ କରିବା ନିହାତି ଆବଶ୍ୟକ। ତେଣୁ ଗଛ ଲଗାଅ, ସବୁବେଳେ ଆମ ଏନଭାରମେଣ୍ଟକୁ ଇକୋ ଏନଭାରମେଣ୍ଟ କରିକି ରଖ। ତାପରେ ନେକ୍ସଟ ଦେଖ, ଏଠି ଦେଇଛି, ଆମେ ପାଠ ଆଗକୁ ବହୁତ ଆଗକୁ ପଢ଼ିଥିଲେ, ତାହେଲେ ଆସ ପୂର୍ବକୁ ପୁଣି ଟିକେ ଫେରି ଆସିବା। କେତେକ ଅଧାତୁର ପରମାଣୁ ତ କେତେ କହିଛି ଏଠି, କେଉଁ କେଉଁ ଅଧାତୁ କ'ଣ ଏଠି ଦେଇଛି ଦେଖ। ହିଲିୟମ୍ ଏକ ପରମାଣୁ ବିଶିଷ୍ଟ, ନିଅନ୍ ଏକ ପରମାଣୁ ବିଶିଷ୍ଟ, ଆର୍ଗନ୍ ଏକ ପରମାଣୁ, ହାଇଡ୍ରୋଜେନ୍ ଦୁଇ ପରମାଣୁ, ଅକ୍ସିଜେନ୍ ଦୁଇ ପରମାଣୁ, ନାଇଟ୍ରୋଜେନ୍ ଦୁଇ ପରମାଣୁ, କ୍ଲୋରିନ୍ ଦୁଇ ପରମାଣୁ, ଫସ୍ଫରସ୍ ଚାରି ପରମାଣୁ, ସଲଫର ବହୁ ପରମାଣୁ ବିଶିଷ୍ଟ। ସେଇଭଳି ଭାବରେ ବହୁତ ଗୁଡ଼ିଏ ଆମର ଅଛନ୍ତି, ଯେତିକି ସବୁ ମୌଳିକ ଗୁଡ଼ିକ କେତୋଟି ପରମାଣୁ କେତୋଟି ନାହିଁ ଏ ବିଷୟରେ ସେ କହିଛି। ଆଗକୁ ଆମେ ମଧ୍ୟ ପଢ଼ିଲେ ମଧ୍ୟ ଜାଣିବା। ଏଠି ମଧ୍ୟ କିନ୍ତୁ ଏଇ ବକ୍ସଟା ମଧ୍ୟ ମନେ ରଖିଦିଅ। ଆର୍ଗ ପରୀକ୍ଷାରେ ବେଳେବେଳେ ଆସିଯିବ, ହାଇଡ୍ରୋଜେନଟି କେତେ ପରମାଣୁ ବିଶିଷ୍ଟ? ହାଇଡ୍ରୋଜେନଟି ଦୁଇ ପରମାଣୁ ବିଶିଷ୍ଟ। ନାଇଟ୍ରୋଜେନଟି କେତେ ପରମାଣୁ ବିଶିଷ୍ଟ? ନାଇଟ୍ରୋଜେନଟି ଦୁଇ ପରମାଣୁ ବିଶିଷ୍ଟ। ଏକ ପରମାଣୁ ବିଶିଷ୍ଟ ଏକ ମୌଳିକର ନାମ ଲେଖ, ହିଲିୟମ୍ କିମ୍ବା ନିଅନ୍, ଯାହା ବି ତୁମେ ଲେଖିପାରିବ। ଏଇଟା ଥିଲା ଆମର ମୌଳିକର ଅଣୁ। ତାପରେ ନେକ୍ସଟ ଆସିବା କ'ଣ? ନେକ୍ସଟ ଆସିବା ଆମର ଯୌଗିକର ଅଣୁ। ତାପରେ ଦେଖ, ମୌଳିକର ପରମାଣୁକୁ ନେଇକି ଯୌଗିକ ନିର୍ଦ୍ଦିଷ୍ଟ ଅନୁପାତରେ ଏକତ୍ର ମିଳିତ ହୋଇ ଯୌଗିକର ଅଣୁ ଗଠନ ହୋଇଥାଏ। ଯେପରି ଭାବରେ କ'ଣ କହିଲା, ଆମେ ଯେମିତି ଜାଣିଛନ୍ତି ମୌଳିକ ମୌଳିକ ନେଇକରି, ମୌଳିକ ଆଉ ମୌଳିକ ମିଶିକରି ଯୌଗିକ ସୃଷ୍ଟି ହୁଏ, ସେଇଭଳି ଭାବରେ ମୌଳିକର ପରମାଣୁ ଗୁଡ଼ିକ ମିଶିକରି ନିର୍ଦ୍ଦିଷ୍ଟ ଅନୁପାତରେ ମଧ୍ୟ ଯୌଗିକ ସୃଷ୍ଟି ହୁଅନ୍ତି ଆଉ ନିର୍ଦ୍ଦିଷ୍ଟ ଅନୁପାତରେ ମିଶନ୍ତି। ଯଦି ଯେପରି ନିର୍ଦ୍ଦିଷ୍ଟ ଅନୁପାତ ନ ରହିଲେ କୌଣସି ମୌଳିକ ମୌଳିକ ମିଶିକରି ମଧ୍ୟ କେବେ ଯୌଗିକ ହେବେ ନାହିଁ। ଏହା ହିଁ ଆମର ଥିଲା କ'ଣ? ସ୍ଥିରାନୁପାତ ନିୟମ। ସ୍ଥିରାନୁପାତ ନିୟମରେ କ'ଣ? ନିର୍ଦ୍ଦିଷ୍ଟ, ଅଲୱେଜ୍ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ହିଁ ମିଶିଥାନ୍ତି। ତାପରେ ନେକ୍ସଟ ଦେଖ, ଏହା ଆମର ଯୌଗିକର ଅଣୁ ବିଷୟରେ ବେଶୀ କିଛି ଲେଖିନି, ବାସ୍ ଏତିକି ଥିଲା ଆମ ଯୌଗିକ ଅଣୁ। ମୌଳିକ ଅଣୁ ଯଦି ବୁଝିଗଲ, ଯୌଗିକ ଅଣୁ ବୁଝିବା କିଛି ନାହିଁ। ମୌଳିକ ଅଣୁ ଯାହା ଥିଲା, ଯୌଗିକ ଅଣୁ ବାସ୍ ମୋର୍ ଦେନ୍ ୱାନ୍ ମୌଳିକ ଅଣୁ। ଯେତେବେଳେ ଦୁଇ ବା ଅଧିକ ମୌଳିକ ଅଣୁ ମିଶିଯିବେ ତାହେଲେ ହେଇଯିବ ଯୌଗିକ ଅଣୁ। ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ ପାଠ ଆସିବ, ଯେଉଁଟା ହେଲା ଆୟନ। ଆୟନ ମାନେ କ'ଣ? ଯେତେବେଳେ ଚାର୍ଜ, ଆୟନ ଗୋଟେ ଯଦି ସିଙ୍ଗିଲ୍ ୱାର୍ଡ଼ରେ କହିବେ, ଆୟନ ମାନେ ହେଲା ଚାର୍ଜ। ଚାର୍ଜ ମାନେ କ'ଣ? ଯେତେବେଳେ ଧାତବ ମୌଳିକ ଓ ଅଧାତୁ ମୌଳିକ ସଂଯୋଗରେ, ଧାତବ ମୌଳିକ ଓ ଅଧାତୁ ମୌଳିକର ସଂଯୋଗରେ ଗଠିତ ଯୌଗିକକୁ ଚାର୍ଜ ଯୁକ୍ତ କଣିକା ଧାରଣ କରିଥାଏ। ଯଦି ଗୋଟେ କ'ଣ ହେଲା, ଧାତବ ମୌଳିକ ଅଧାତୁର ମୌଳିକ ଯଦି ମିଶିଗଲେ, ଧାତୁ ପ୍ଲସ୍ ଅଧାତୁର ମୌଳିକ ଯଦି ମିଶିଗଲେ ଯୌଗିକରେ ଗୋଟେ ଚାର୍ଜ ସେମାନେ ଗଠନ କରିଥାନ୍ତି। ଏହା ଚାର୍ଜ ଯୁକ୍ତ ଆୟନ କୁହାଯାଏ। ଯୁକ୍ତାତ୍ମକ ରହିପାରେ କିମ୍ବା ବିଯୁକ୍ତାତ୍ମକ ରହିପାରେ। ଯୁକ୍ତାତ୍ମକ କାଟାୟନ କୁହାଯାଏ ଆଉ ବିଯୁକ୍ତାତ୍ମକ ଆନାୟନ କୁହାଯାଏ। ତାହେଲେ ମନେ ରହିଲା, ଯୁକ୍ତାତ୍ମକ କ'ଣ କୁହାଯାଏ? କ୍ୟାଟାୟନ କୁହାଯାଏ। ଏବଂ ବିଯୁକ୍ତାତ୍ମକ କ'ଣ କୁହାଯାଏ? ବିଯୁକ୍ତାତ୍ମକ ଆନାୟନ କୁହାଯାଏ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯେମିତି ଗୋଟେ ଉଦାହରଣ ଏଠି ଦେଇଛି, ସୋଡ଼ିୟମ୍ କ୍ଲୋରାଇଡ଼୍। ସୋଡ଼ିୟମ୍ କ୍ଲୋରାଇଡ଼୍ ବିଷୟରେ ଆଗରୁ ମଧ୍ୟ କହିଥିଲି। ସୋଡ଼ିୟମ୍ କ୍ଲୋରାଇଡ଼୍ କାହାର ରାସାୟନିକ ସଂକେତ? ସୋଡ଼ିୟମ୍ କ୍ଲୋରାଇଡ଼୍ ହେଲା ଆମର ଖାଇବା ଲୁଣ, ଯେଉଁ ଲୁଣକୁ ଆମେ ଖାଉଛୁ ତାକୁ ହିଁ ଆମେ କହିଥାଉ କ'ଣ? Sodium chloride. Sodium କ୍ଲୋରାଇଡ଼୍ର ସଂକେତ ହେଉଛି Na plus Cl minus, ଯେଉଁଠି ସୋଡ଼ିୟମର ଗୋଟେ କ'ଣ ଥାଏ? ପ୍ଲସ୍ ଯୁକ୍ତାତ୍ମକ ଆୟନ ଥାଏ। ଆଉ କ୍ଲୋରିନ୍ର ଗୋଟେ କ'ଣ ଥାଏ? କ୍ଲୋରାଇଡ଼୍ର ଗୋଟେ ବିଯୁକ୍ତାତ୍ମକ ଆୟନ ଥାଏ। ମନେ ରହିଲା? ସୋଡ଼ିୟମର ଗୋଟେ କ'ଣ ଥାଏ? ଯୁକ୍ତାତ୍ମକ ଆୟନ, ଆଉ କ୍ଲୋରାଇଡ଼୍ର ଗୋଟେ ବିଯୁକ୍ତାତ୍ମକ ଆୟନ ରହିଥାଏ। ଏଇଥି ଭାବରେ ଆମ ଲୁଣଟି ସୃଷ୍ଟି ହୋଇଥାଏ। ତାପରେ ଦେଖ, ଗୋଟିଏ ଚାର୍ଜଯୁକ୍ତ ପରମାଣୁରେ ଆୟନ ଗଠିତ ହୋଇପାରେ କିମ୍ବା ଏକାଧିକ ପରମାଣୁ ଏକତ୍ର ହୋଇ ମଧ୍ୟ ଯୁକ୍ତ ବିଯୁକ୍ତ ଚାର୍ଜ ବହନ କରେ। ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କରିଥିଲେ ସେଗୁଡ଼ିକୁ ପଲିଆଟମିକ୍ ଆୟନ କୁହାଯାଏ। ତାହେଲେ କାହାକୁ ପଲିଆଟମିକ୍ ଆୟନ କୁହାଯାଏ? ଯେତେବେଳେ ଏକାଧିକ ପରମାଣୁ ହୋଇ ଏକତ୍ର ହୋଇକି ଚାର୍ଜ ବହନ କରନ୍ତି। ଯେତେବେଳେ ଏକାଧିକ ପରମାଣୁ ଏକତ୍ର ହୋଇକି ଚାର୍ଜ ବହନ କରନ୍ତି, ତାହାକୁ ଆମେ ପଲିଆଟମିକ୍ ଆୟନ ମଧ୍ୟ କହିଥାଉ। ଏଠି ଗୋଟେ ସାରଣୀ ଦେଇଛି। ସାରଣୀରେ କେତେକ ହାଇଡ୍ରୋଜେନ୍ର ଆୟନ ଦେଇଛି। ଯେତେବେଳେ ହାଇଡ୍ରୋଜେନ୍ ଚାର୍ଜ ଯୁକ୍ତ ହୁଏ, H plus, Cl plus, potassium K plus, zinc Zn 2 plus, chloride Cl minus। ଏଇ ଯେଉଁ ଚାର୍ଜ କାହିଁକି ଗଠନ କରେ, ଏଠି ତ ସେ କେବଳ ଟିକେ ଟିକେ ତୁମ ଇଣ୍ଟ୍ରୋଡକ୍ସନ୍ ଦେଇଦେଲା। ପରେ ତୁମେ ଯେତେବେଳେ ପଢ଼ିବ ପରମାଣୁ ଗଠନରେ, ସେଇଠି ମୋତେ ଲାଗୁଛି କିମ୍ବା ଦଶମ ଶ୍ରେଣୀରେ ମଧ୍ୟ ଭଲ ଭାବରେ ସେ ଏକ୍ସପ୍ଲେନେସନ୍ ଦେଇ କହିଛି କାହିଁକି ଗୋଟେ ଆମର ଅଣୁ ବା ପରମାଣୁ ଚାର୍ଜଯୁକ୍ତ ହୋଇଥାଏ। ତ ଏଠି କାର୍ବୋନେଟ୍ ଦେଇଛି C2-। ଏଠି ଯେଉଁ 2 plus, 2 plus, 3 plus, ଏ ବିଷୟରେ ମଧ୍ୟ ତୁମେ ଆଗକୁ ମଧ୍ୟ ଭଲ ଭାବରେ ପଢ଼ିବ ଡିଟେଲ୍ସ। ଏଠି ଯାହା କେବଳ ଲେଖା ହେଇଛି ପ୍ରତୀକ ସଂକେତ, ଏଇଟା ଯେହେତୁ ତୁମେ ଛୋଟ ଶ୍ରେଣୀରେ ଅଛ, ସେତିକି ଏହାର ଦେଖିଦେବ ସାରଣୀଟି। ତ ଏହି ଭାବରେ ଆଜିର ଯେଉଁ ପାର୍ଟଟି ଆମର ସରିଯାଇଛି। ଭିଡ଼ିଓ ଦୁଇ ସମୟ ଦେଖିଥିବାରୁ thank you so much, wish you all the best.